ବନ୍ୟାଜଳରେ ଭାସିଗଲା କାର। ନଦୀ ମଧ୍ୟରୁ ଉଦ୍ଧାର ହେଲେ ଦୁଇ କାର ଯାତ୍ରୀ। ପ୍ରାୟ 100 ମିଟର ଭାସିଗଲା ପରେ ଗୋଟେ ସାହାଡ଼ା ଗଛରେ ଲାଗିଥିଲା। ଆଜି ଦିନ ପ୍ରାୟ 3ଟା ବେଳେ ରାହାମା ହରିପୁର ରାସ୍ତା ମହାନଦୀ ପଠା ଗଳି ନେଇ ବନ୍ୟାଜଳରେ ଭାସି ଯାଇଥିବା ଦୁଇ ଜଣ କାର ଯାତ୍ରୀଙ୍କୁ ଉଦ୍ଧାର କଲେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ। ବନ୍ୟାଜଳରେ କାର ଭାସୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଗାଡ଼ି ଉପରେ ଚଢ଼ି ଚିତ୍କାର କରୁଥିବା ଲୋକମାନେ ଶୁଣି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଦୁଇ କାର ଯାତ୍ରୀ ହେଲେ ଢିଙ୍କିଆ ଅଞ୍ଚଳର ରଶ୍ମିରଞ୍ଜନ ସ୍ୱାଇଁ ଓ ପାଟକୁରା ଅଞ୍ଚଳର ପୁଷ୍ପକାନ୍ତ ମହାନ୍ତି। ବନ୍ୟାଜଳରେ ଭାସୁଥିବା କାର OD 05 AY 0061 number ଧଳା ରଙ୍ଗର ଭେନ୍ୟୁ କାର ବୋଲି ଜଣାପଡ଼ିଛି। ମହାନଦୀ ପଠା ହରିପୁର ରାସ୍ତା ଗଳି ନଈ ପୋଲ ଉପରେ ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ମଦ କାଉଣ୍ଟରକୁ ଯାଉଥିବା ବେଳେ ଭାସି ଯାଇଥିଲା କାର। ବନ୍ୟାଜଳରୁ ଉଦ୍ଧାର ଦୁଇ କାର ଯାତ୍ରୀଙ୍କୁ ତିର୍ତ୍ତୋଲ ପୋଲିସ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।